ଚାଷୀଙ୍କ ପାଇଁ ବଡ଼ ଖବର, ଆଉ ମାତ୍ର 7 ଦିନ ପରେ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଯୋଜନା 20ତମ କିସ୍ତିର 2000 ଟଙ୍କା। ଶୀଘ୍ର ସାରିଦିଅନ୍ତୁ ଏହି କାମ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ କୋଟି କୋଟି ଚାଷୀଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ରାଶି ପ୍ରତି 4 ମାସରେ 2000 ଟଙ୍କାର 3ଟି କିସ୍ତିରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଏହାର 19ତମ କିସ୍ତି 24 ଫେବୃଆରୀ 2025ରେ ଆକାଉଣ୍ଟକୁ ଆସିଥିଲା। ସେବେଠାରୁ ସାରା ଦେଶର ଚାଷୀ ପରବର୍ତ୍ତୀ ଅର୍ଥାତ୍ 20ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ଏଥିପାଇଁ ଅପେକ୍ଷା କାହିଁକି ବଢ଼ୁଛି? ପ୍ରତ୍ୟେକ ଥର ପରି ଏଥର ମଧ୍ୟ କିସ୍ତି ମଧ୍ୟରେ ପ୍ରାୟ 4 ମାସର ବ୍ୟବଧାନ ରହିଛି। ଜୁନ୍ ମାସ ବିତିଗଲା ଏବଂ ଜୁଲାଇ ଆରମ୍ଭ ହୋଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଆସିଲା ନାହିଁ। ଅନେକ ଲୋକ ଆଶା କରୁଥିଲେ ଯେ ଜୁନ୍ ଶେଷ ସପ୍ତାହରେ ଟଙ୍କା ଆସିବ, କିନ୍ତୁ ତାହା ହୋଇପାରିଲା ନାହିଁ। ଏବେ ପ୍ରଶ୍ନ ଉଠୁଛି ଯେ ପରବର୍ତ୍ତୀ କିସ୍ତି କେବେ ଆସିବ? ତେବେ ପ୍ରଧାନମନ୍ତ୍ରୀ କିଷାନର 20ତମ କିସ୍ତି 18 ଜୁଲାଇରେ ଆସିବ କି? ରିପୋର୍ଟ ଅନୁଯାୟୀ ପରବର୍ତ୍ତୀ କିସ୍ତି 18 ଜୁଲାଇ 2025ରେ ଆସିବାର ସମ୍ଭାବନା ଅଧିକ ରହିଛି। ଏହାର କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦିନ ବିହାରର ମୋତିହାରୀରେ ଏକ ବଡ଼ ଧରଣର ଜନସଭାକୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇ ପାରନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଏହି ଅପଡେଟ୍ କରିବା ନିହାତି ଜରୁରୀ ଅଟେ। 20ତମ କିସ୍ତିର ଲାଭ ପାଇବା ପାଇଁ ଚାଷୀମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ପୂରଣ କରିବାକୁ ପଡ଼ିବ, ଯଥା eKYC। ସରକାର eKYCକୁ ବାଧ୍ୟତାମୂଳକ କରିଛନ୍ତି। eKYC ବିନା କିସ୍ତି ଅଟକି ଯାଇପାରେ। ଚାଷୀମାନେ ପିଏମ୍ କିଷାନର ୱେବସାଇଟ୍ କିମ୍ବା ନିକଟସ୍ଥ CSC କେନ୍ଦ୍ରରେ ବାୟୋମେଟ୍ରିକ୍ eKYCକୁ ଯାଇ OTP ଆଧାରିତ eKYC କରିପାରିବେ। ତେବେ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ଲିଙ୍କ କରିବା ନିହାତି ଆବଶ୍ୟକ। ଚାଷୀମାନଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି ଏବଂ IFSC code ସଠିକ୍ ଅଛି। eKYCକୁ ନିଶ୍ଚିତ କରନ୍ତୁ। ସରକାର ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ eKYC ବିନା କୌଣସି ଚାଷୀ କିସ୍ତିର ଲାଭ ପାଇପାରିବେ ନାହିଁ। ପୂର୍ବରୁ ଚାଷୀଙ୍କ ଟଙ୍କା କେବଳ ସେମାନଙ୍କ eKYC update ହୋଇନଥିବାରୁ ଅଟକି ଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ eKYC update କରିନାହାନ୍ତି, ତେବେ ପିଏମ୍ କିଷାନର ୱେବସାଇଟକୁ ଯାଇ କିମ୍ବା ଆପଣଙ୍କର ନିକଟସ୍ଥ CSC କେନ୍ଦ୍ରକୁ ଯାଇ ଏହାକୁ ଶୀଘ୍ର ପୂରଣ କରନ୍ତୁ। ଯଦି ବ୍ୟାଙ୍କ ଡିଟେଲ୍ସ ଅପଡେଟ୍ କରିନାହାନ୍ତି, ତେବେ ତୁରନ୍ତ କରନ୍ତୁ। ଅନେକ ଥର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ଥିବାରୁ କିମ୍ବା IFSC code ଭୁଲ ଥିବାରୁ କିସ୍ତି ଆସିନଥାଏ। ତେଣୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବିବରଣୀ, IFSC code ଏବଂ ଆଧାର ଲିଙ୍କିଂ ଭଳି ସୂଚନା ପୁଣି ଥରେ ଯାଞ୍ଚ କରନ୍ତୁ। ହିତାଧିକାରୀ ତାଲିକାରେ ନାମ ଯାଞ୍ଚ କରନ୍ତୁ। ଆପଣଙ୍କୁ ଏହି ଯୋଜନାର ହିତାଧିକାରୀ ତାଲିକାରେ ଆପଣଙ୍କର ନାମ ଅଛି କି ନାହିଁ, ତାହା ମଧ୍ୟ ନିଶ୍ଚିତ କରିବାକୁ ପଡ଼ିବ। ଏଥିପାଇଁ ଆପଣ ପିଏମ୍ କିଷାନ ୱେବସାଇଟକୁ ଯାଆନ୍ତୁ ଏବଂ ବେନିଫିସିଆରୀ ଷ୍ଟାଟସ୍ ବିଭାଗରେ ଆପଣଙ୍କର ପଞ୍ଜୀକରଣ ନମ୍ବର କିମ୍ବା ମୋବାଇଲ ନମ୍ବର ପ୍ରବେଶ କରି ଯାଞ୍ଚ କରନ୍ତୁ। ଯଦି ଆପଣଙ୍କ ନାମ ତାଲିକାରେ ନାହିଁ କିମ୍ବା ଅସମ୍ପୂର୍ଣ୍ଣ ସୂଚନା ଅଛି, ତେବେ ଟଙ୍କା ଆସିବ ନାହିଁ। ଏବେ କୃଷକ ପଞ୍ଜୀକରଣ ବା ଫାର୍ମର ରେଜିଷ୍ଟ୍ରି ମଧ୍ୟ ଜରୁରୀ ଅଟେ। ଏବେ କେବଳ ପୋର୍ଟାଲରେ ପଞ୍ଜୀକୃତ ହେବା ଯଥେଷ୍ଟ ନୁହେଁ। ଏବେ ସରକାର ଚାଷୀ ପଞ୍ଜୀକରଣ ଯଥା ପିଏମ୍ କିଷାନ ଫାର୍ମର ରେଜିଷ୍ଟ୍ରିକୁ ମଧ୍ୟ ବାଧ୍ୟତାମୂଳକ କରିଛନ୍ତି। ଏଥିପାଇଁ ଚାଷୀମାନେ ସେମାନଙ୍କ ରାଜ୍ୟର ପୋର୍ଟାଲ କିମ୍ବା ନିକଟତମ CSC କେନ୍ଦ୍ରକୁ ଯାଇ ଏହି ପଞ୍ଜୀକରଣ କରାଇପାରିବେ। ତେବେ ଆସନ୍ତୁ ଜାଣିବା ପିଏମ୍ କିଷାନ ଯୋଜନାର ଲାଭ ପାଇବାକୁ ଆପଣ ଯୋଗ୍ୟ କି ନୁହେଁ। ଯଦି ଆପଣ ଭାରତର ନାଗରିକ ଏବଂ ଆପଣଙ୍କ ପାଖରେ ଚାଷ ଯୋଗ୍ୟ ଜମି ଅଛି, ତେବେ ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। କିନ୍ତୁ ଯଦି ଆପଣ ଜଣେ କରଦାତା, ସଂସ୍ଥାଗତ ଜମି ଅଛି କିମ୍ବା 10,000 ଟଙ୍କାରୁ ଅଧିକ ପେନ୍ସନ୍ ପାଉଛନ୍ତି, ତେବେ ଆପଣ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତିର ଲାଭ ଉଠାଇ ପାରିବେ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ କୋଟି କୋଟି ଚାଷୀଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ।
ଏହି ରାଶି ପ୍ରତି 4 ମାସରେ ୨୦୦୦ ଟଙ୍କାର ତିନୋଟି କିସ୍ତିରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଏହାର 19ତମ କିସ୍ତି 24 ଫେବୃଆରୀ 2025ରେ ଆକାଉଣ୍ଟକୁ ଆସିଥିଲା। ସେବେଠାରୁ ସାରା ଦେଶର ଚାଷୀ ପରବର୍ତ୍ତୀ ଅର୍ଥାତ୍ 20ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ଏଥିପାଇଁ ଅପେକ୍ଷା କାହିଁକି ବଢ଼ୁଛି? ପ୍ରତ୍ୟେକ ଥର ପରି ଏଥର ମଧ୍ୟ କିସ୍ତି ମଧ୍ୟରେ ପ୍ରାୟ 4 ମାସର ବ୍ୟବଧାନ ରହିଛି। ଜୁନ୍ ମାସ ବିତିଗଲା ଏବଂ ଜୁଲାଇ ଆରମ୍ଭ ହୋଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଆସିଲା ନାହିଁ। ଅନେକ ଲୋକ ଆଶା କରୁଥିଲେ ଯେ ଜୁନ୍ ଶେଷ ସପ୍ତାହରେ ଟଙ୍କା ଆସିବ, କିନ୍ତୁ ତାହା ହୋଇପାରିଲା ନାହିଁ। ଏବେ ପ୍ରଶ୍ନ ଉଠୁଛି ଯେ ପରବର୍ତ୍ତୀ କିସ୍ତି କେବେ ଆସିବ? ତେବେ ପ୍ରଧାନମନ୍ତ୍ରୀ କିଷାନର 20ତମ କିସ୍ତି 18 ଜୁଲାଇରେ ଆସିବ କି? ରିପୋର୍ଟ ଅନୁଯାୟୀ ପରବର୍ତ୍ତୀ କିସ୍ତି 18 ଜୁଲାଇ 2025ରେ ଆସିବାର ସମ୍ଭାବନା ଅଧିକ ରହିଛି। ଏହାର କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦିନ ବିହାରର ମୋତିହାରୀରେ ଏକ ବଡ଼ ଧରଣର ଜନସଭାକୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇ ପାରନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଏହି ଅପଡେଟ୍ କରିବା ନିହାତି ଜରୁରୀ ଅଟେ। 20ତମ କିସ୍ତିର ଲାଭ ପାଇବା ପାଇଁ ଚାଷୀମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ପୂରଣ କରିବାକୁ ପଡ଼ିବ, ଯଥା eKYC। ସରକାର eKYCକୁ ବାଧ୍ୟତାମୂଳକ କରିଛନ୍ତି। eKYC ବିନା କିସ୍ତି ଅଟକି ଯାଇପାରେ। ଚାଷୀମାନେ ପିଏମ୍ କିଷାନର ୱେବସାଇଟ୍ କିମ୍ବା ନିକଟସ୍ଥ CSC କେନ୍ଦ୍ରରେ ବାୟୋମେଟ୍ରିକ୍ eKYCକୁ ଯାଇ OTP ଆଧାରିତ eKYC କରିପାରିବେ। ତେବେ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ଲିଙ୍କ କରିବା ନିହାତି ଆବଶ୍ୟକ। ଚାଷୀମାନଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି ଏବଂ IFSC code ସଠିକ୍ ଅଛି। eKYCକୁ ନିଶ୍ଚିତ କରନ୍ତୁ। ସରକାର ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ eKYC ବିନା କୌଣସି ଚାଷୀ କିସ୍ତିର ଲାଭ ପାଇପାରିବେ ନାହିଁ। ପୂର୍ବରୁ ଚାଷୀଙ୍କ ଟଙ୍କା କେବଳ ସେମାନଙ୍କ eKYC update ହୋଇନଥିବାରୁ ଅଟକି ଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ eKYC update କରିନାହାନ୍ତି, ତେବେ ପିଏମ୍ କିଷାନର ୱେବସାଇଟକୁ ଯାଇ କିମ୍ବା ଆପଣଙ୍କର ନିକଟସ୍ଥ CSC କେନ୍ଦ୍ରକୁ ଯାଇ ଏହାକୁ ଶୀଘ୍ର ପୂରଣ କରନ୍ତୁ। ଯଦି ବ୍ୟାଙ୍କ ଡିଟେଲ୍ସ ଅପଡେଟ୍ କରିନାହାନ୍ତି, ତେବେ ତୁରନ୍ତ କରନ୍ତୁ। ଅନେକ ଥର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ଥିବାରୁ କିମ୍ବା IFSC code ଭୁଲ ଥିବାରୁ କିସ୍ତି ଆସିନଥାଏ। ତେଣୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବିବରଣୀ, IFSC code ଏବଂ ଆଧାର ଲିଙ୍କିଂ ଭଳି ସୂଚନା ପୁଣି ଥରେ ଯାଞ୍ଚ କରନ୍ତୁ। ହିତାଧିକାରୀ ତାଲିକାରେ ନାମ ଯାଞ୍ଚ କରନ୍ତୁ। ଆପଣଙ୍କୁ ଏହି ଯୋଜନାର ହିତାଧିକାରୀ ତାଲିକାରେ ଆପଣଙ୍କର ନାମ ଅଛି କି ନାହିଁ, ତାହା ମଧ୍ୟ ନିଶ୍ଚିତ କରିବାକୁ ପଡ଼ିବ। ଏଥିପାଇଁ ଆପଣ ପିଏମ୍ କିଷାନ ୱେବସାଇଟକୁ ଯାଆନ୍ତୁ ଏବଂ ବେନିଫିସିଆରୀ ଷ୍ଟାଟସ୍ ବିଭାଗରେ ଆପଣଙ୍କର ପଞ୍ଜୀକରଣ ନମ୍ବର କିମ୍ବା ମୋବାଇଲ ନମ୍ବର ପ୍ରବେଶ କରି ଯାଞ୍ଚ କରନ୍ତୁ। ଯଦି ଆପଣଙ୍କ ନାମ ତାଲିକାରେ ନାହିଁ କିମ୍ବା ଅସମ୍ପୂର୍ଣ୍ଣ ସୂଚନା ଅଛି, ତେବେ ଟଙ୍କା ଆସିବ ନାହିଁ। ଏବେ କୃଷକ ପଞ୍ଜୀକରଣ ବା ଫାର୍ମର ରେଜିଷ୍ଟ୍ରି ମଧ୍ୟ ଜରୁରୀ ଅଟେ। ଏବେ କେବଳ ପୋର୍ଟାଲରେ ପଞ୍ଜୀକୃତ ହେବା ଯଥେଷ୍ଟ ନୁହେଁ। ଏବେ ସରକାର ଚାଷୀ ପଞ୍ଜୀକରଣ ଯଥା ପିଏମ୍ କିଷାନ ଫାର୍ମର ରେଜିଷ୍ଟ୍ରିକୁ ମଧ୍ୟ ବାଧ୍ୟତାମୂଳକ କରିଛନ୍ତି। ଏଥିପାଇଁ ଚାଷୀମାନେ ସେମାନଙ୍କ ରାଜ୍ୟର ପୋର୍ଟାଲ କିମ୍ବା ନିକଟତମ CSC କେନ୍ଦ୍ରକୁ ଯାଇ ଏହି ପଞ୍ଜୀକରଣ କରାଇପାରିବେ। ତେବେ ଆସନ୍ତୁ ଜାଣିବା ପିଏମ୍ କିଷାନ ଯୋଜନାର ଲାଭ ପାଇବାକୁ ଆପଣ ଯୋଗ୍ୟ କି ନୁହେଁ। ଯଦି ଆପଣ ଭାରତର ନାଗରିକ ଏବଂ ଆପଣଙ୍କ ପାଖରେ ଚାଷ ଯୋଗ୍ୟ ଜମି ଅଛି, ତେବେ ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। କିନ୍ତୁ ଯଦି ଆପଣ ଜଣେ କରଦାତା, ସଂସ୍ଥାଗତ ଜମି ଅଛି କିମ୍ବା 10,000 ଟଙ୍କାରୁ ଅଧିକ ପେନ୍ସନ୍ ପାଉଛନ୍ତି, ତେବେ ଆପଣ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତିର ଲାଭ ଉଠାଇ ପାରିବେ ନାହିଁ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।